30 ବର୍ଷ ରାଜନୀତିକ କ୍ୟାରିୟର ଭିତରେ ମୁଁ କେବେ କାହାକୁ ବ୍ୟକ୍ତିଗତ ଭାବେ ଆକ୍ଷେପ କରେ ନାହିଁ, କିନ୍ତୁ ଏଭଳି ଲୋକକୁ ଆକ୍ଷେପ କରିବା ପାଇଁ ମୁଁ ପଛେଇବି ନାହିଁ। କାହିଁକି ଆମର ଗର୍ବ ଗୌରବ, ଯିଏ ଆମକୁ ସ୍ୱତନ୍ତ୍ର ପରିଚୟ ଦେଇଛି, ସେଭଳି ଲୋକକୁ ଇଏ ଆଜି ତାଚ୍ଛଲ୍ୟ କରୁଛି। ତେଣୁ ମୁଁ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି, ଆପଣମାନେ ତାର ଉଚିତ ଜବାବ ଆଗାମୀ ନିର୍ବାଚନରେ ଦେବେ। ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣମାନେ ତାର ପ୍ରଚାର ପ୍ରସାର ଟିକେ ଠିକ୍ ଭାବରେ କଲେ ଆମ ପାଇଁ ଆହୁରି ଭଲ ଫଳପ୍ରଦ ହେବ ଏବଂ ଲୋକଙ୍କ ପାଖରେ ସେଇ କଥା ପହଞ୍ଚି ପାରିଲେ ଲୋକ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ସମ୍ପର୍କରେ ମଧ୍ୟ ଲୋକମାନେ ଆଉ ଟିକେ ସଚେତନ ଜାଣିଲେ ଆହୁରି ଭଲ ହେବ। ତେଣୁ ଆପଣମାନଙ୍କର ସହଯୋଗ ପାଇଁ ମୁଁ ଆପଣମାନଙ୍କୁ ପ୍ରଥମେ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟକ୍ରମକୁ ଆଧାର କରି ଏବଂ ନୂଆ ଓଡ଼ିଶା ଯେଉଁ ଗଠନ ଚାଲିଛି ତାକୁ ଆଧାର କରି ସମସ୍ତେ ସେ ପ୍ରଗତି ରଥରେ ଜଣେ ଜଣେ ସାରଥି ହେବା ପାଇଁ ଆଜି ବିଜେପି ଦଳରୁ ଏବଂ କଂଗ୍ରେସ ଦଳରୁ ବହୁ ନେତୃତ୍ୱ ଆଜି ଦଳ ପରିତ୍ୟାଗ କରି ଆଜି ଆମ ସହିତ ମିଶିଛନ୍ତି। କଂଗ୍ରେସ ଦଳର ଜଣେ ବରିଷ୍ଠ ନେତା ଏବଂ ପୁରୁଣା ନେତା ଆମର ପ୍ରମୋଦ ଦାସ ଏବଂ ରଙ୍ଗେଇଲୁଣ୍ଡା ବ୍ଲକର ତିନି ଚାରୋଟି ପଞ୍ଚାୟତରୁ ଆମର ବହୁତ କର୍ମୀ ଆଜି, ଯେଉଁମାନେ ନେତୃସ୍ଥାନୀୟ କର୍ମୀ ସବୁ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ନିଶ୍ଚିତ ଭାବେ ଏମାନଙ୍କ ମିଶ୍ରଣରେ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେବ ଏବଂ ଆଗାମୀ ନିର୍ବାଚନ, ଚଳିତ ନିର୍ବାଚନ ସାଧାରଣ ନିର୍ବାଚନ ହେବା ପାଇଁ ଯାଉଛି। ଏହି ନିର୍ବାଚନରେ ଏକ ପାଖିଆ ଭାବେ ଫଳାଫଳ ହେବ ଏବଂ ଆପଣମାନେ ଆଜି ଦେଖିଥିବେ, ଆଜି ଯେଉଁଭଳି ଭାବେ ଆମର ନେତାମାନଙ୍କର ନେତୃମଣ୍ଡଳୀ ଏବଂ ନବୀନ ସେନାର ଯେଉଁଭଳି ଭାବେ ରଣହୁଙ୍କାର, ନବୀନ ସେନାର ଯେଉଁଭଳି ଭାବେ ଆତ୍ମବିଶ୍ୱାସ, ସେଥିରୁ ପରିଲକ୍ଷିତ ହେଉଛି ଆସନ୍ତା ନିର୍ବାଚନରେ ଉଭୟ ସାଂସଦ ଏବଂ ଗୋପାଳପୁର ବିଧାନସଭା କ୍ଷେତ୍ରରେ ଆମେ ଏକପାଖିଆ ଭାବେ ଭୋଟ କରିବୁ ଏବଂ ଲୋକଙ୍କ ଆଶୀର୍ବାଦ ଲାଭ କରିବୁ। ତ ମୁଁ କାହାକୁ ଆକ୍ଷେପ କରିବା ପାଇଁ ଚାହେଁ ନାହିଁ। ଯେଉଁମାନଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ ହେଇଛି, ଚାର୍ଜସିଟ୍ ହେଇଛି, ମୁଁ ସେମାନଙ୍କ କଥା ଅବଗତ କରାଇଛି। ଯେଉଁମାନେ ଜେଲକୁ ଯାଇଥିଲେ ସେଇଟା ଆଇନର ପରିସରଭୁକ୍ତ ଏବଂ ଯେଉଁମାନେ ଯେଉଁ ଦଫା ନେଇକି ଗିରଫ ହୋଇ ଯାଇଛନ୍ତି ଏବଂ ଯେଉଁମାନେ ତା ପ୍ରତିବଦଳରେ ଅନ୍ୟମାନଙ୍କୁ ଆକ୍ଷେପ କରୁଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ମୁଁ ଏକଥା କହିଛି। ଏବଂ ଯେଉଁମାନେ ଲୋକଙ୍କ ଅର୍ଥ ଆତ୍ମସାତ କରି ଚାକିରି ଦେବା ନାଁରେ ଆଜି ଠକେଇ କରିଛନ୍ତି, ଯେଉଁମାନେ ଲୋକଙ୍କର 420 କେସ୍ରେ ଆଜି ଚାର୍ଜ ଫ୍ରେମ୍ ହେଇଛି, ଚାର୍ଜସିଟ୍ ହେଇଛି ଏବଂ କେଉଁ ମୁହୂର୍ତ୍ତରେ ସେ ପୁଣି ଆଉଥରେ ଜେଲ୍ ଯାଇପାରନ୍ତି ଏବଂ ଯେଉଁ ଲୋକମାନେ ତାଙ୍କୁ ବିରୋଧ କରୁଥିଲେ, ତାଙ୍କ ନାଁରେ ଏଫଆଇଆର୍ ଦେଇଥିଲେ, ଆଜି ସେଇ ଦଳ ଏବଂ ସେଇ ଲୋକମାନେ ତାଙ୍କୁ କୋଳେଇ ନେଇଛନ୍ତି। ଏବଂ ଯେଉଁମାନେ ଆଜି ଭୟର ବାତାବରଣ ଗୋପାଳପୁର ନିର୍ବାଚନ ମଣ୍ଡଳୀ ସୃଷ୍ଟି କରୁଛନ୍ତି, ଲୋକଙ୍କୁ ଆତଙ୍କରାଜ ଚଲେଇଛନ୍ତି, ଆଜି ସେଇମାନଙ୍କର ମୁଖା ଖୋଲି ଯାଇଛି ଏବଂ ଗୋପାଳପୁରବାସୀ ଜାଣିସାରିଲେଣି ଯେ କିଏ କ'ଣ। ଏବଂ ଯେଉଁମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ବିଜୁ ଜନତା ଦଳର ଲେଖା ଛିଡ଼େଇ କହୁଛନ୍ତି, ଜନସାଧାରଣ ତାଙ୍କୁ ଉଚିତ ଜବାବ ଦେବେ। କିନ୍ତୁ କଥାରେ ଅଛି, କପାଳ ଲିଖନ କିଏ କରିବ ଆନ। ଯିଏ ଲେଖା ଲେଖିଛି ସିଏ ଲେଖା ଛିଡ଼େଇବ। ଉପରବାଲା ଆମ ସମସ୍ତଙ୍କ ଲେଖା ଲେଖିଛି ଏବଂ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ସମସ୍ତଙ୍କୁ, ଓଡ଼ିଆମାନଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି, ତାଙ୍କର ଯିଏ ଲେଖା ଛିଡ଼େଇବି କହୁଛି ଏବଂ ବିଜୁ ଜନତା ଦଳର ଯିଏ ଲେଖା ଛିଡ଼େଇ ଦେବି କହୁଛି, ଯିଏ ଷଷ୍ଠ ଭାବେ ଲୋକମାନଙ୍କର ଦିବାଲୋକ, ଷଷ୍ଠ ଦିବାଲୋକ ଲୋକମାନଙ୍କର ଅର୍ଥ ଆତ୍ମସାତ କରି, ଲୋକମାନଙ୍କ ଚାକିରି ଦେବା ନାଁରେ ପଇସା ଆତ୍ମସାତ କରି ଜେଲ୍ ଯାଇଛନ୍ତି, ସେ ବ୍ୟକ୍ତିଙ୍କ ମୁହଁରୁ ଏଭଳି କଥା ଶୋଭା ପାଉନାହିଁ। ଏବଂ ତାଙ୍କ ସହିତ ଯୋଡ଼ି ହେଇଥିବା ଆଉ ଜଣେ ବ୍ୟକ୍ତି, ଯିଏ ଅନ୍ୟକୁ ଖାଲି ଭାଷଣ ଦେଲେ, ଆକ୍ଷେପ କରିବା ଛଡ଼ା ତାଙ୍କ ପାଖରେ ଆଉ କିଛି ଇସ୍ୟୁ ନାହିଁ ଏବଂ ସିଏ କ'ଣ କରିଛନ୍ତି 15 ବର୍ଷ ଭିତରେ ସେ କଥା ନ କହି ଅନ୍ୟମାନଙ୍କୁ ଆକ୍ଷେପ କରିବା, ଅନ୍ୟମାନଙ୍କୁ ଚୋର ତସ୍କର ଗାଳି କରିବା, ଏ କଥା ଉଚିତ ନୁହଁ। ତେଣୁ ପ୍ରଥମେ ସେ ଯେଉଁ ଛୁଞ୍ଚି ଚାଲୁଣି କହୁଛି ଶାବଳକୁ, ଚାଲୁଣି କହୁଛି ଶାବଳକୁ ଛୁଞ୍ଚି ବୋଲି ଭାବିକି।